ବଳ ନାହିଁ କହିବାକୁ। ମୁଁ କହି କହି ଥକି ଗଲାଣି ସାରା ଓଡ଼ିଶାବାସୀକି। ଆଜି ଯଦି ମୋ କଥା ନିଷ୍ପତ୍ତି ନହବ, ମୁଁ ବି ମୋ ଜୀବନ ଏଇଠି ହାରିଦେବି। ମୋ ଜୀବନ ଏଇଠି ମୁଖ୍ୟମନ୍ତ୍ରୀଙ୍କ ଗୋଡ ତଳେ ହାରିଦେବି। ମୋ ଝିଅ ଥିଲା ହାଇଦ୍ରାବାଦରେ ଗୋଟେ ଅପର୍ଣ୍ଣା ଗ୍ରୀନ୍ ସ୍କେପ୍ ବୋଲି ଗୋଟେ କମ୍ପାନୀରେ ମୋ ଜ୍ୱାଇଁ ଚାକିରି କରିଥିଲେ। ମୋ ଝିଅ ସେଇଠି ଥିଲା, ମାଷ୍ଟରାଣୀ ଥିଲା ତାଙ୍କ କ୍ରେ ସେଣ୍ଟରରେ। 2 ଦିନ ପାଇଁ ଆସିଥିଲେ ଜ୍ୱାଇଁ ଆମର, ଯୋଉ ପାସପୋର୍ଟ ଅଫିସରେ କାମ ଥିଲା, କରେକ୍ସନ କରିବାକୁ ଆଇଥିଲା। ଭଲରେ ଥିଲା। ସେଠି 6ଟା CCTV footage ପଡୁଥିଲା, ସବୁ ସୁବିଧା ଥିଲା। କିନ୍ତୁ 15 ତାରିଖ ରାତିରେ ସେଠି ନୀରଜ ଶୁକ୍ଳା ବୋଲି ଗୋଟେ କଲୋନୀ ଇନଚାର୍ଜ, ମୋ ଝିଅ ଯେତେବେଳେ ବାହାରେ କମ୍ୟୁନିଟି ଟଏଲେଟ୍ ଥିଲା, ସେ ଟଏଲେଟ୍ରେ ଯେତେବେଳେ ଆସିଥିଲା, ସେ ଖଟ ତଳେ ଲୁଚିକି ଥିଲା। ମୋ ଝିଅକୁ ମାରିଦେଲେ। କେତେ ଜଣ ଥିଲେ, ନୀରଜକୁ କେବଳ ଧରିକି ନେଇକି ଛାଡ଼ିଦେଲେ। ତାପରେ କବାଟ ଦିଆହେଲା। ତାପରେ ଦେଖିଲା ବେଳକୁ ମୋ ଝିଅ ମରିକି ଟଙ୍ଗା ହେଇଛି, ମରିକି ଟଙ୍ଗା ହେଇଛି। ଆମେ ବି କେହି ନଥିଲୁ। ରାତି ରାତି ନେଇକି ତାକୁ ପୋଷ୍ଟମର୍ଟମ କରିଦେଇଛନ୍ତି। ତେଲୁଗୁରେ ଲେଖିକି ଦସ୍ତଖତ ଜବରଦସ୍ତି ଚାରି ଜଣ ଧରିକି ଆମ ଜ୍ୱାଇଁକି ଦସ୍ତଖତ ମାରିଛନ୍ତି। ଏଇଥିରେ ଲେଖ, ଆମେ ଯାହା ଲେଖୁଛୁ ତମ ଲେଖା ହବନି, ଇଂଲିଶ ହବନି, ହିନ୍ଦୀ ହବନି, ଆମ ତେଲୁଗୁରେ ତମେ ଦସ୍ତଖତ ମାର, ଆମେ ଲେଖିଛୁ। ସବୁ ରାତି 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 କେତେ ରାତିରେ ଯାଇକି ଶବଟା ରାତି ଅଧରେ ଏକୁଟିଆ ଯାଇଥିଲେ, ସେ ବ୍ୟବଚ୍ଛେଦ କଲେ। ଓଡ଼ିଶା 5ଟା ଟଙ୍କା କମ୍ପାନୀ ନେଲାନି କି କେହି ଦେଲେନି। ଓଡ଼ିଶା ଫେରେଇ ଦେଲେ, ସବୁକୁ ପଠେଇ ଦେଲେ। 15 ଅକ୍ଟୋବର ରାତିରେ ମୁଁ ବହୁତ ସମସ୍ତଙ୍କୁ, ଓଡ଼ିଶା ସବୁ ପ୍ରଶାସନିକକୁ ଜଣେଇ ଦେଇଛି ଲିଖିତ ଆକାରରେ। ଭରତପୁର ଥାନାରେ ଜିରୋ ଏଫଆଇଆର ଦେଇଛି, ଡିସିପିଙ୍କି ଦେଇଛି, କଲେକ୍ଟରଙ୍କୁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ। ଆମ ଦିଅର ବି ପାଖରେ ବସିକି କହିଛନ୍ତି। ମୁଁ ମାନବାଧିକାର କମିଶନ, ମହିଳା କମିଶନ, ମୁଁ ସବୁଆଡ଼େ ବୁଲି ବୁଲି ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ଆସିଛି। ମୁଁ ଡିସିପି କହିଲେ ଜିରୋ ଏଫଆଇଆର, ଡିସିପି ସାର ସାହାଯ୍ୟ କଲେ। ଗୋଟେ ଜିରୋ ଏଫଆଇଆର ମୋର ଜବରଦସ୍ତି ସେଠି ନେଇକି ସେଇଟାକୁ କ୍ୟାନସଲ୍ କରିକି ଏଇଟା ରେଜିଷ୍ଟ୍ରି କରିଛନ୍ତି। ମୁଁ ମଧ୍ୟ ଡିସିପିକି ଏଇଠୁ, ଡିସିପି ମହାଶୟଙ୍କୁ ବି ମୁଁ ଏଇଠି କୃତଜ୍ଞତା ଜ୍ଞାପନ କରୁଛି। ଆଶ୍ୱାସ ନାହିଁ। ମୋର ଭରତପୁର ମୋ ଘର ଆଜ୍ଞା, ସକଳେଶ୍ୱର ବସ୍ତିରେ ମୋ ଘର। ମୁଁ ସେଠି ସୋସିଆଲ ୱାର୍କରେ ଲୋକଙ୍କ ପାଇଁ ମୁଁ ଛୋଟବେଳୁ ଆଜି ତକ ମୁଁ ବହୁତ ଲୋକଙ୍କର ବହୁତ ସେବା କରିଛି। ମୋ କଥା କେହି ବୁଝିପାରୁନାହାନ୍ତି। ପଚାରନ୍ତୁ ଆପଣ ସବୁ ଓଡ଼ିଶାବାସୀକି, ମୁଁ କେତେ ଗରିବ ପେସେଣ୍ଟ, କେତେ ମହିଳାଙ୍କ ପାଇଁ, ପିଲାଙ୍କ ପାଇଁ CWCରେ 15 ବର୍ଷ ରହିଥିଲି, ପିଲାଙ୍କ ପାଇଁ କାମ କରିଛି। ଚାଇଲ୍ଡ ଲେବର ସ୍କୁଲରେ ପିଲାମାନଙ୍କ ଲେବର ଆଜି ତକ ବି ପଢ଼ଉଛି। ମୁଁ କେତେ ରୋଡ ଆକ୍ସିଡେଣ୍ଟ ଏକା ଏକା ଉଠେଇ ନେଇ ଜୀବନ ଦେଇଛି। କେତେ ପୁଅର ପେସେଣ୍ଟ ଅଲ୍ ଓଭର ଓଡ଼ିଶା କାମ କରେ। ଆଜି ମୋ କଥା କେହି ଶୁଣୁନାହାନ୍ତି। ଆଜି।